ଆଜିର ଓଡ଼ିଆ କୁଇଜରେ ରହିଛି, ଜିରାଫର ଜିଭର ଲମ୍ବ କେତେ ଇଞ୍ଚ? ଏହାର ଉତ୍ତର ହେଉଛି 22 ଇଞ୍ଚ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବର ତ୍ୱଚା ବୁଲେଟ୍ ପ୍ରୁଫ୍ ହୋଇଥାଏ? ଉତ୍ତର ହେଉଛି ଆର୍ମେଡିଲୋ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପକ୍ଷୀର ଅଣ୍ଡା ସବୁଠୁ ବଡ଼? ଉତ୍ତର ହେଉଛି ଅଷ୍ଟ୍ରିଚ୍, ପାଖାପାଖି 1.4 କେଜି। ପରବର୍ତ୍ତୀ ପ୍ରଶ୍ନ, କେଉଁ ସାପ କାମୁଡ଼ିଲେ ଶରୀରର ପ୍ରତ୍ୟେକ ଛିଦ୍ରରୁ ରକ୍ତ ବାହାରିଥାଏ? ଉତ୍ତର ବୁମସଲଂ। ପରବର୍ତ୍ତୀ ପ୍ରଶ୍ନ, ଏଲଜିର ଫୁଲ୍ ଫର୍ମ କ'ଣ? ଉତ୍ତର ଲକି ଗୋଲ୍ଡ ଷ୍ଟାର। ପରବର୍ତ୍ତୀ ପ୍ରଶ୍ନ ରହିଛି, କେଉଁ ଜୀବର 32ଟି ଦିମାଗ ରହିଛି? ଉତ୍ତର ଲିଚ୍। ପରବର୍ତ୍ତୀ ପ୍ରଶ୍ନ ରହିଛି, କେଉଁ ଦେଶରେ ବିଲେଇକୁ ପୂଜା କରାଯାଏ? ଉତ୍ତର ଇଜିପ୍ଟ। ପରବର୍ତ୍ତୀ ପ୍ରଶ୍ନ ରହିଛି, ଭାରତର ସବୁଠାରୁ ଗଭୀର ନଦୀର ନାମ କ'ଣ? ଉତ୍ତର ବ୍ରହ୍ମପୁତ୍ର ନଦୀ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ସବୁଠୁ ଶସ୍ତା ପେଟ୍ରୋଲ ମିଳେ? ଉତ୍ତର ଭେନେଜୁଏଲା। ପରବର୍ତ୍ତୀ ପ୍ରଶ୍ନ, ଚାଣକ୍ୟଙ୍କ ଜନ୍ମ କେଉଁଠି ହୋଇଥିଲା? ଉତ୍ତର ହେଉଛି ବିହାର। ପରବର୍ତ୍ତୀ ପ୍ରଶ୍ନ, ରାମ ମନ୍ଦିରର ଡିଜାଇନ୍ କିଏ କରିଛନ୍ତି? ଉତ୍ତର ଚନ୍ଦ୍ରକାନ୍ତ ସୋମପୁରା। ପରବର୍ତ୍ତୀ ପ୍ରଶ୍ନ, ଗଙ୍ଗା ନଦୀକୁ କେବେ ଜାତୀୟ ନଦୀ ଘୋଷଣା କରାଗଲା? ଉତ୍ତର ନଭେମ୍ବର 4, 2008ରେ। ଏସିଆ ମହାଦ୍ୱୀପରେ କେତୋଟି ଦେଶ ଅଛି? ଉତ୍ତର ହେଉଛି 48ଟି। ପରବର୍ତ୍ତୀ ପ୍ରଶ୍ନ, ହାତୀର କେଉଁ ଅଙ୍ଗରେ ହାଡ଼ ନାହିଁ? ଉତ୍ତର ହେଉଛି ଶୁଣ୍ଢ। ଛେଳିର ବୈଜ୍ଞାନିକ ନାମ କ'ଣ? ଏହାର ଉତ୍ତର ଜାଣିଥିଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ସବୁଠୁ ବଡ଼ କଇଁଛ ଦେଖାଯାନ୍ତି? ଉତ୍ତର ଅଷ୍ଟ୍ରେଲିଆ। ପରବର୍ତ୍ତୀ ପ୍ରଶ୍ନ, ଦୁନିଆର ସବୁଠୁ ଲମ୍ବା ଗଛର ନାମ କ'ଣ? ଉତ୍ତର ସିକୋୟା। ପରବର୍ତ୍ତୀ ପ୍ରଶ୍ନ, ନାଗିନ ନଦୀ କେଉଁଠି ରହିଛି? ଉତ୍ତର ଜାମ୍ମୁ କାଶ୍ମୀର। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବର 5ଟି ଆଖି ହୋଇଥାଏ? ଉତ୍ତର ମହୁମାଛି। ପରବର୍ତ୍ତୀ ପ୍ରଶ୍ନ ରହିଛି, ଘୁଷୁରୀ ଗୋଟେ ଦିନରେ କେତେ ପାଣି ପିଇଥାଏ? ଉତ୍ତର ପାଖାପାଖି 5 ଲିଟର। ପରବର୍ତ୍ତୀ ପ୍ରଶ୍ନ, ଘୁଷୁରୀ କେଉଁ ଦେଶର ଜାତୀୟ ପଶୁ ଅଟେ? ଉତ୍ତର ଗ୍ରେଟ୍ ବ୍ରିଟେନ। ପରବର୍ତ୍ତୀ ପ୍ରଶ୍ନ, ଭୁଟାନର ଜାତୀୟ ପକ୍ଷୀର ନାମ କ'ଣ? ଉତ୍ତର କାଉ। ପରବର୍ତ୍ତୀ ପ୍ରଶ୍ନ, କେଉଁ ସାପ ସବୁଠୁ ଅଧିକ ଶୀଘ୍ର ଚାଲିଥାଏ? ଉତ୍ତର ବ୍ଲାକ୍ ମାମ୍ବା। ପରବର୍ତ୍ତୀ ପ୍ରଶ୍ନ, ଦୁନିଆର ସବୁଠାରୁ ସୁନ୍ଦର ପକ୍ଷୀର ନାମ କ'ଣ? ଉତ୍ତର ଗୋଲ୍ଡେନ୍ ଫିୟସଣ୍ଟ।